ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଟା ହେଉଛି ଗଣେଶ ପୂଜା ଦିନର ବ୍ଲଗ୍, ଆଉ ହେଉଛି ଫାର୍ଷ୍ଟ ବ୍ଲଗ୍ ତ ଆପଣମାନେ ଦେଖି ସାରିଥିବେ। ତ ଏଇଟା ହେଉଛି ଦ୍ୱିପହର ଟାଇମ୍ର ମୁଁ ରୁଟି ବନାଉଛି। ସକାଳେ ତ ପୁରୀ, ଆଳୁଦମ ଏସବୁ ବନେଇଥିଲି। ତ ଦ୍ୱିପହର ବେଳକୁ ଆଉ ସମସ୍ତେ ସେ ପୁରୀ ଖାଇବାକୁ ପସନ୍ଦ କରିବେନି। ତ ଆଜିକା ଦିନରେ ମୁଁ ଜମାରୁ ଭାତ ହିଁ ରାନ୍ଧି ନଥିଲି। ମୁଁ କହିଲି ଆଜି ଭାତ ରନ୍ଧାଯିବନି କି ଆଉ ଅଇଁଠା ହେବାକୁ ବି ମୋର ଆଜି ଇଚ୍ଛା ନଥିଲା। ସୋ ସେଥିପାଇଁ ସମସ୍ତଙ୍କ ପାଇଁ ରୁଟି ପରଟା ଯିଏ ଯେମିତି ଖାଇବାକୁ ଇଚ୍ଛା ଥିଲା, ସେଇଟା ହିଁ ବନେଇ ଦେଇଥିଲି। ମୋର ତ ଦ୍ୱିପହରେ କିଛି ଖାଇବାର ହିଁ ନାହିଁ, କାହିଁକିନା ମୋର ଫାଷ୍ଟ ଯେତେ ଦ୍ୱିପହରେ ଆଗରୁ ଯେଉଁ 11ଟା 12ଟା ବେଳେ ଖାଇଥିଲି, ସେତିକି ମୋ ପେଟ ଏତେ ଭର୍ତ୍ତି ଆଉ ମୁଁ ଜମାରୁ କିଛି ଖାଇନଥିଲି। ତାପରେ ମୁଁ କହିଲି କିଛିଟା ଟାଇମ୍ ଅଛି, ତ ଆଜି ଯେହେତୁ ଟିକେ ପୂଜା କରିଛି, ତ ଟିକେ ଫଟୋ ଉଠିବାକୁ ଇଚ୍ଛା ହେଉଥିଲା। ସୋ ସେଥିପାଇଁ ବହୁତ ଦିନ ପରେ ସବୁ ଜୁଏଲାରୀ ଏକା କାଢ଼ିକି ଦେଖୁଥିଲି, କେଉଁଟା ଭଲ ଲାଗିବ, କେଉଁଟା ପିନ୍ଧିବି। ଏଇଟା ବହୁତ ପୁରୁଣାର, ମୁଁ ଯେତେବେଳେ ମାନେ ବହୁତ ପୁରୁଣା ହେଇଗଲାଣି ସେଟ୍ଟା କିଣିଥିଲି। ଯେତେବେଳେ ନୂଆ ନୂଆ ବାହାରିଥିଲା, ସମସ୍ତେ ଏ ସେଟ୍ କିଣୁଥିଲେ, ସେତେବେଳେ ମୁଁ କିଣିଥିଲି। ୟାର ହାର ହେଉଛି ଅଲଗା, ବଟ୍ ଇୟରିଂଟା ମୁଁ ବହୁତ ପସନ୍ଦ କରେ। ଇୟରିଂ ବେଶୀ ପିନ୍ଧେ, କିନ୍ତୁ ହାର ଗୁଡ଼ା ପିନ୍ଧିନି। ତ ତାପରେ ଶାଢ଼ୀ, କଟନ୍ ଶାଢ଼ୀଟା ମୁଁ ପିନ୍ଧିଥିଲି। କଟନ୍ ଶାଢ଼ୀଟା ପିନ୍ଧିକି ଏବେ ମୁଁ ଟିକେ ମେକଅପ୍ ନେବି। ବହୁତ ଦିନ ପରେ ପୁଣି ମେକଅପ୍ ନେଇଛି। ଭାବିଛି ଆଜି ରିଲ୍ସ ବହୁତ ସାରା କରିକି ରଖିଦେମି ଆଉ ଧୀରେ ଧୀରେ କରି ପକେଇମି, କାହିଁକିନା ଟିକେ ଟାଇମ୍ ମୋତେ ମିଳୁନି। ସୋ ସେଥିପାଇଁ ରିଲ୍ସ ଭଲ ବନେଇ ପାରୁନି। ଆଉ ୟୁଟ୍ୟୁବଟା ତ ଡେଲି ନ ପକେଇଲେ ପୁଣି ID problem. ଇନଷ୍ଟାରେ ଚଳିବ, ସେମିତି କିଛି ଅସୁବିଧା ହୁଏନି, ବଟ୍ ତଥାପି ରିଚ୍ କମି ଆସୁଛି, ଯେହେତୁ ଇନଷ୍ଟାଗ୍ରାମରେ ମୁଁ ଟିକେ ବେଶୀ ଆକ୍ଟିଭ୍ ନାହିଁ। ତ ଭାବିଛି ଆଜି ମୁଁ ବହୁତ ସାରା ବନେଇକି ରଖିଦେମି ଆଉ ଧୀରେ ଧୀରେ କରି ପକେଇମି। ତ ଏବେ ଟିକେ ହାଲକା ଫୁଲକା, ହାଲକା ଫୁଲକା ନୁହେଁ, ଭଲକି ମେକଅପ୍ ଟିକେ ନେମି। ଆଉ ହେଉଛି ବହୁତ ସ୍ପିଡ଼ କରିକି ଦେଉଛି, ସେଥିପାଇଁ ଆପଣ ଭଲସେ ଜଣାପଡ଼ୁନଥିବ। ତ ଏବେ ମେକଅପ୍ଟା ଫଟାଫଟ ନେଇନେମି, ଦେନ୍ ରିଲ୍ସ ଗୁଡ଼ା କରିନେମି। ତାପରେ ପୁଣି ଘର କାମ ଆରମ୍ଭ ହିଁ ହେଇଯିବ, କାହିଁକିନା ଆଉ ୟା ପରେ ରହିବ ସୋମନାଥ ବ୍ରତ ଆସିବ ରାଧାଷ୍ଟମୀ ପାଇଁ। ଯେତିକି ଆଉ କମ୍ପ୍ଲିଟ୍ କରିନାହିଁ, ସେଗୁଡ଼ା ବି କରିନେମି। ତ ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା। ତାପରେ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଯାଇକି ଆପଣମାନେ ରିଲ୍ସ ବି ଦେଖିପାରିବେ। ବହୁତ ଦିନ ପରେ ଯାଇକି ମୁଁ ଭଜନ ସଙ୍ଗ୍ ପରେ ଆଜି ବହୁତ ଦିନ ପରେ ଗୋଟେ ଅଲଗା ସଙ୍ଗରେ ମୁଁ ମାନେ ଭିଡ଼ିଓ ବନେଇଛି। ଆପଣମାନେ ଇନଷ୍ଟାଗ୍ରାମ ID ବିଷୟରେ ପଚାରୁଥିଲେ, ତ ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଲେ ଆସିଯିବ ଆଉ ଆପଣମାନେ ଜାଣିପାରିବେ। ତ ରଜି ଲକ୍ଷ୍ମୀପ୍ରିୟା ନାୟକ ମୋର ID ଅଛି, ବଟ୍ ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଲେ ଆପଣ ମୋ ID ପାଇଯିବେ। ତ ଏବେ ମୁଁ ପଳେଇ ଆସିଲି କିଛି ଫଟୋ, କିଛି ଭିଡ଼ିଓ କରିବି ଆଉ କିଛି ରିଲ୍ସ କରିବି। ଆଉ ଏବେ ତ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, ତ ନିଜେ ହିଁ ସେଟ୍ କରିକି କରିବାକୁ ପଡ଼ୁଛି। ଆଉ ଇଏ ଦେଖନ୍ତୁ, ଆମ ବାବୁମାନେ ପୁରା ବସିଛନ୍ତି ଆଉ ମୁଁ ଏବେ ଟିକେ ଚାଲିଲି ରିଲ୍ସ କରିବା ପାଇଁ। ତାପରେ ଆଜି ବାବୁ ଏତେ ସୁନ୍ଦର ଦେଖାଯାଉଛି, ଏତେ ମନମୋହକ ଦେଖାଯାଉଛି, ମୁଁ ତାକୁ ମାନେ ବାର ବାର ଯାଇକି ଦେଖୁଛି, ଏତେ ସୁନ୍ଦର ଲାଗୁଛି ଆଜି। ସତ କଥା, କାହିଁକି କେଜାଣି, ମାନେ ସବୁ ନଜର ନା ଆଜି ଦିନ ସାରା ନଜର କେବଳ ତାରି ଉପରେ ହିଁ ମୋର ରହୁଥିଲା। ଭିଡ଼ିଓ କରିବି ବୋଲି ଯେତେବେଳେ ରେଡ଼ି ହେଲି, ଏତେ ଜୋରସେ ଘଡ଼ଘଡ଼ି ମାରି ବର୍ଷା ଆସିଲା କି ମୋ ଛାନିଆ ମାନିଆ ହେଇକି ଲୁଗା ଉଠେଇବି ନା ମୋ ଗଛ ଯେଉଁ ଗେଣ୍ଡୁ ଗଛ ଲଗେଇଛି ତାକୁ ମୁଁ କଲେକ୍ଟ କରିବି ନା ଗେଣ୍ଡୁ ଗଛରେ ଏବେ ପାଣି ପଡ଼ିଲେ ବି ଖରାପ ହେଇଯିବ। ତ ଏତେ ଯାତ୍ରା କରିକି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ବଦମାସ ବର୍ଷା ହେଲା ନା କିଛି ହେଲାନି, ଖାଲି ଗର୍ଜନ କରି କରିକା ପଳେଇଗଲା। ଯାହା ହଉ, ଛାଡ଼, ଲସ୍ କ'ଣ। ମୁଁ ଏବେ ପଳେଇ ଆସିଛି ଫଟାଫଟ କି ମୋ ପାଇଁ ବନେଇବି ଚାଟ୍। ଆକ୍ଚୁଆଲି ମୁଁ ମଟର ଘୁଗୁନି ବିଶେଷ ପସନ୍ଦ କରେନି, ମୁଁ ତା ବଦଳରେ ମୋର ଚାଟ୍ କରିକି ଖାଇଦିଏ। ତ ମୋରଟା ମୁଁ ତ ଜଷ୍ଟ ଟିକେ ଖାଇଥିଲି, ଖାଏ ବଟ୍ ଅଳ୍ପ ଖାଏ। ତ ଏବେ ମୁଁ ବସ୍ କାକୁଡ଼ି ଆକୁ ଚୁନ ଚୁନ କରି କାଟିଛି ଆଉ ବିଲାତି ବି କାଟିକି ରଖିଛି। କଞ୍ଚା ଲଙ୍କା କାଟିବି, କାକୁଡ଼ି କାଟିବି, ତାପରେ ଏଠି ଚାଟ୍ ରେସିପି ଆପଣମାନଙ୍କୁ ଦେଖେଇଛି, ଆଉ ଦେଖିବାକୁ ପଡ଼ିବନି। ଅବଶ୍ୟ କାକୁଡ଼ି ମୋତେ ଏତେ ପସନ୍ଦ ନୁହଁ। ଫିର୍ କ'ଣ କଲେ ସବୁ ଜିନିଷ ପରଫେକ୍ଟ ମାତ୍ରାରେ ପଡ଼ିଲେ ଯାଇକି ଗୋଟେ ଜିନିଷଟେ ଭଲ ଲାଗିବ। ଭଲ ଲାଗୁ ନ ଲାଗୁ, ତୁମକୁ ଭଲ ଲାଗୁ ନ ଲାଗୁ, କିନ୍ତୁ ପକେଇବାକୁ ପଡ଼ିବ। ଆଉ ଯେଉଁମାନେ ପିଆଜ ଖାଆନ୍ତି ସେମାନଙ୍କୁ ବି ପିଆଜ ପକେଇବାକୁ ପଡ଼ିବ। ମୁଁ ବି ତ ଆଗରୁ ପିଆଜ ପକେଇ ଖାଉଥିଲି, ପିଆଜ ନହେଲେ ନା ମୋତେ ବି ଭଲ ଲାଗୁନଥିଲା, କିନ୍ତୁ ଏବେ ବିନା ପିଆଜରେ ବି ସବୁ ଭଲ ଲାଗୁଛି। ଚલો, ଏବେ ଗ୍ୟାସ୍ ଲଗେଇଦେବା, ଫଟାଫଟ କି ବନେଇ ନେବା। ତାକୁ ବନେଇ ସାରିକି କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ବନେଇବି ଆମର ହେଉଛି ଲଡ଼ୁ ବନେଇବି ଲଗେଇବା ପାଇଁ ସନ୍ଧ୍ୟାବେଳେ। ତ ସେଥିପାଇଁ ଫଟାଫଟ ଏଇଟା ସାରିଲା ପରେ ଆଜି ଆଉ କିଛି କାମ ନାହିଁ। ଆଜି ଏଇଭଳି ଆରଓଳି ପାଇଁ ମୋର କିଛି କାମ ନାହିଁ, କାହିଁକିନା ଆରଓଳିକୁ ଆମର ଯିବାର ଅଛି ବାହାରକୁ, ଖାଇବା ହେଉଛି ଇନଭାଇଟ୍ ହେଇଛି, ସେଠି ଆମେ ଖାଇବୁ। ତ ଘରେ ସେଥିପାଇଁ ଆଜି ରୋଷେଇ ହେବାର ନାହିଁ। ଯାହା ହେଲା ଏଇ ଦିନରେ ହେଲା, ଏଭଳି ଆଉ ରୋଷେଇ ହେବାର ନାହିଁ। ତ ବଲ୍ଲେ ବଲ୍ଲେ ବୋଲେ ବୋଲେ ନୁହେଁ, ସବୁ କିଛି କାମ କରିସାରିଲା ବେଳକୁ ଗୋଟେ ସବୁ ପୁଛି ପୁଛାକି ଧୁଆ ଧୁଆ କରିସାରିଲା ବେଳକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟାବେଳେ ବାବା ପାଖରେ ଖାଇସାରିଲା ପରେ ତା ପାଇଁ କ୍ଷୀର ଗରମ କରି ତା ପାଇଁ ରେଡ଼ି କରିକି ରଖିସାରି ସେମାନଙ୍କର କାମ ସରିଲା ପରେ ଯାଇକି ମୁଁ ଯିବି, ୟା ଫିର୍ ଆସିଲା ପରେ ସେମାନଙ୍କୁ ଖୁଆଇ ପିଆଇ ଶୁଏଇବି। ତ ଏତିକି ହେଉଛି ଡ୍ୟୁଟି। ତ ଫୁର୍ସତ ସେମିତି କିଛି ନାହିଁ। ଏଟା ନେଇ ଯେ ପୁରା ବହୁତ ସାରା ସ୍ପେସ୍ ମିଳିଯିବ ସେ କଥା ନୁହଁ, ମାନେ ହଁ, ଟିକେ କମ୍ କାମ ପଡ଼ିଲା ଆଉ। ଓକେ, ଚାଲନ୍ତୁ, ଏବେ ମୁଁ ପକେଇଦେଲି ଟିକେ ଜିରା ଆଉ ଏଠି କଞ୍ଚା ଲଙ୍କା ଦେଇଦେବା ଆଉ ଦୁଇଟା କ'ଣ କହିଲେ କାକୁଡ଼ି ତାକୁ ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଟମାଟୋ। ଏବେ ଟମାଟୋ ଭଲସେ ହେବା ଦରକାର। ସିଝିଗଲା ପରେ ତା ପାଇଁ ଦେବା ଆମେ ଟିକେ ଲୁଣ। ଲୁଣଟା ଦେଲେ ଶୀଘ୍ର ହେଇଯିବ। ଇଏ ଦେଖନ୍ତୁ, ଟମାଟୋ ଆଉ କାକୁଡ଼ି ମୋର ପୁରା ହବା ଉପରେ। ତେଲର କ୍ୱାଣ୍ଟିଟି ବହୁତ ଅଧିକା ହେଇଗଲା, ଏତେ ତେଲ ଖାଇବା କଥା ନୁହଁ। କାହିଁକିନା ଆଜି ହେଉଛି ସବୁ ଅଏଲି ଅଏଲି ଖାଦ୍ୟ ଖାଇଛି, ଏତେ ତେଲ ଖାଇବା କଥା ନୁହଁ। ଏଟା ପଡ଼ିଗଲା, କ'ଣ କରାଯିବ, ଆଡ଼ଜଷ୍ଟ କରିବା। ଏ ଦେହ ପାଇଁ ଭଲ ନୁହଁ ଆକ୍ଚୁଆଲି, ସତ କଥା। ଖାଦ୍ୟରେ ତେଲ ମସଲା ସବୁ ଟିକେ କମ୍ କରି ଖାଇଲେ ଯାଇକି ଦେହଟା ଭଲ ରହିବ। ଚାଲନ୍ତୁ, ଏବେ ମୋର ଟମାଟୋ ସିଝିଲାଣି। ଏବେ ମୁଁ ଯେଉଁ ଆଳୁ ଚକଟିକି ରଖିଛି ତାକୁ ଏବେ ଏଥିରେ ଏଡ଼୍ କରିବି। ଅବଶ୍ୟ ଲୁଣ ମୁଁ ଆଗୁଆ ଦେଇଛି, ଆଉ ଦେବାର ନାହିଁ। ତାପରେ ବି ହଁ, ଏଇଟା ମୁଁ କିନ୍ତୁ କାହାକୁ ଦେବାର ନାହିଁ, ଏଇଟା କେବଳ ମୁଁ ଖାଇବି, ଆଉ କାହାକୁ ଖାଇବିନି। ମାନେ ବାବୁ ପାଖରେ ଲାଗିବନି। ବାବୁ ପାଖରେ ଯେତେ ଲଗାଯାଏ ନା, ସେତେବେଳେ ମୁଁ ଟିକେ ଭଲସେ ମାନେ ଟିକେ କ୍ଲିନ୍ କରିଦିଏ ନହେଲେ, କାହିଁକିନା ମୁଁ ଆଜି ଏଥର ମାନେ ସକାଳେ ଯେଉଁ ଭୋଗ ବନେଇଥିଲି, ମାନେ ପୁରୀ ଆଳୁଦମ ସେମାନଙ୍କ ପାଇଁ ବନେଇଥିଲି, ତାପରେ ମୁଁ ଗ୍ୟାସ୍ ପୋଛି ନାହିଁ। ଏଟା କରିସାରିଲା ପରେ ଯାଇକି ପୁରା ଏଣ୍ଟାୟାର ପୋଛିମି। ପୋଛିଲା ପରେ ଯାଇକି ମୁଁ ଲଡ଼ୁ ପାଇଁ ପ୍ରିପାରେସନ୍ କରିବି। ତ ତାପରେ ଏଇଟା ବହୁତ କମ୍ କ୍ୱାଣ୍ଟିଟି ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ଠିକ୍ ଅଛି। ସେମିତିରେ ବି ଦ୍ୱିପହର ଟାଇମ୍ର ଖାଇବି ମୋତେ ସେ ଲଡ଼ୁ ଆଉ କ'ଣ। ସେଥିପାଇଁ ମୁଁ ଆଉ ଦ୍ୱିପହରେ କିଛି ଦେଇନି, କେବଳ ବ୍ରେକଫାଷ୍ଟ। ମାନେ ବ୍ରେକଫାଷ୍ଟ ଦେଲା ବେଳକୁ 11ଟା ହେଇଯାଇଥିଲା। ଆପଣମାନେ କାଲିକା ଭିଡ଼ିଓ ଦେଖିଥିବେ। ତ ସେଥିପାଇଁ ମୁଁ ଆଉ ଦ୍ୱିପହରେ ଆଉ କିଛି ବିଶେଷ କରିନି। ଆଉ ଆଜି ବି ଆମ ଘରେ ରୋଷେଇ ବି ହେଇନାହିଁ, କାହିଁକିନା ଆଜି ସମସ୍ତେ ପୁରୀ, ଘୁଗୁନି ଆଉ ଘାଣ୍ଟ ଗୋଟେ କରିଥିଲି, ସେଇଆ ହିଁ ଖାଇଛନ୍ତି, ଆଉ କେହି କିଛି ଖାଇନାହାନ୍ତି। ହଁ, ବାପା ଗଲା ଆଉ ତେଣୁ ଆଜି ଆଉ କିଛି ମାନେ ଭାତ ପର୍ଯ୍ୟନ୍ତ କଥା ଯାଇନାହିଁ। ତ ସେଥିପାଇଁ ଆଜି ଆଉ ବେଶୀ କିଛି ପ୍ରିପାରେସନ୍ ନାହିଁ। ତେଣୁ ଟିକେ ଏତେଟା ଇଏ କରିନି। ୟା ପରେ ମୋତେ ପୁରା ଭାବରେ କ୍ଲିନ୍ କରିବାକୁ ପଡ଼ିବ, ତାପରେ ଯାଇକି ଲଡ଼ୁ ବନେଇବାକୁ ପଡ଼ିବ। ଲଡ଼ୁ ମୁଁ ଆପଣମାନଙ୍କୁ ଦେଖିବି କେମିତି କରିବି। ଏବେ ତ ଫିଲହାଲ ଚାଟ୍ଟା ବନେଇଦେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମୁଁ ଏବେ ନା ଆଳୁ ପକେଇ ଦେଇଛି। ଏବେ ଟିକେ ହଳଦୀ ପକେଇବି, ବୁଝିଲେ କି? ହଳଦୀଟା ଆକ୍ଚୁଆଲି ଆଗୁଆ ପକେଇବା କଥା, ମୁଁ ହଳଦୀ ପକେଇତେ ଭୁଲି ଯାଇଛି। ଏବେ ଆଳୁ ତେଲ ପକେଇ କ'ଣ ସରି, ଏବେ ହଳଦୀ ପକେଇ ଦେଇ ଭଲସେ କଷିବାକୁ ପଡ଼ିବ, ତାପରେ ଯାଇକି ମଟର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଲି, ଏବେ ମଟର ଦେଇଦେଇଛି ଆଉ ଟିକେ ଚାଟ୍ ରଙ୍ଗ ପକେଇଛି। ଏବେ ଚାଟ୍ ରଙ୍ଗକୁ ଗୋଳେଇଦେବା। ଏବେ ଆକୁ ଭଲସେ ଫୁଟେଇ ନେବା। ଯେତେ ଫୁଟେଇଲେ ଟେଷ୍ଟ ଟିକେ ଭଲ ବଢ଼ିବ। ଏମିତିରେ ବି ମୁଁ ଆଳୁ ଭଲସେ କଷିଛି, ଫିର୍ ବି ଟିକେ ମଟର ପାଣି ଦେଲା ପରେ ଟିକେ ଆଉ ଟିକେ ଭଲକି, ବେଶୀ ହାଇ ନୁହେଁ, ଲୋ ଫ୍ଲେମ୍ରେ ଆକୁ ଟିକେ ଭଲସେ କଷିଦେଲେ ନା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ବନେଇବା ଆମେ ମିଠା ପ୍ରସ୍ତୁତି ଆରମ୍ଭ କରିଦେବା। ମୁଁ ଅଲରେଡ଼ି ଗୋଳେଇ ଗୋଳାଇକି ରଖିଛି। ଏବେ ଘିଅରେ ଯେଉଁ ପିଠା ଛଙ୍କା ହେଇଥିଲା ଘିଅ, ତ ଏବେ ଘିଅଟାକୁ ଗରମ କରିବି। ତା ସହିତ ମୁଁ ଏଇଟା ଗୋଳେଇକି ବି ରଖିଛି। ଇଏ ବେସନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ନା ଘିଅ ଗରମ ହେବା ଭିତରେ ମୁଁ ଏଠି ନା ଚିନି ଶିରାଟା ପ୍ରସ୍ତୁତି କରିନେଉଛି। ତାପରେ ଡାଇରେକ୍ଟ ପକେଇଦେବା। ତ ଏବେ ମୋ ତେଲ ବି ହେଇଗଲାଣି। ତ ମୁଁ ନା ଏଇଭଳିଆ ଭାବରେ ହିଁ ସିମ୍ପଲ୍ କରିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜାଗାରେ। ଏଇଟା ହେଉଛି ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ବନାଅ, ସାଙ୍ଗେ ସାଙ୍ଗେ କର। ଆଉ ତ ସେଥିପାଇଁ ମୁଁ ଏଇଟା ଇନଷ୍ଟାଣ୍ଟ ହିଁ ବନେଇଦେଲି। ତାପରେ କଡ଼କଡ଼ିଆ କରିକି ଭାଜିଦେବା। ଆମ ଚିନି ଶିରା ବସିଛି, ହେଇନାହିଁ, ଆହୁରି ହେବ।
ଆମର ମତିଚୁର ଲଡ଼ୁଟା ନା ପୁରା ଲଡ଼ୁ ଭଳିଆ ହେବା ଦରକାର, ଦେଲେ ଯାଇକି ଠିକ୍ ହେବ। ଆଉ ଇନଷ୍ଟାଣ୍ଟ ବନାଅ କି ଛାଞ୍ଚରେ ବନାଅ, ସେ ଯେଉଁ ସରୁ ସରୁ ନା ତାକୁ ଛାଙ୍କିବା ପାଇଁ ଗୋଟେ ଅନ୍ୟ ଛଙ୍କା ଦରକାର। ସେ ଛଙ୍କା ମୋ ପାଖରେ ନାହିଁ, ତ ସେଥିପାଇଁ ନା ମୁଁ ଏମିତି ହିଁ ଛାଙ୍କିଦିଏ। ଆଉ ଜନ୍ମାଷ୍ଟମୀରେ ମତିଚୁର ଲଡ଼ୁ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ଭାଗ୍ୟବଶତଃ ମୋର ଗୋଟେ ସାଙ୍ଗଟେ ସେ ନେଇକି ହିଁ ଆସିଥିଲେ ମତିଚୁର ହିଁ ଲଡ଼ୁ। ତ ମୁଁ କହିଲି ଯାହା ହଉ, ମୋର ଏଇଟା ମିସ୍ ଥିଲା, ଯାହା ହଉ ଆସିଗଲା। ତ ଏଇଭଳିଆ ଭାବରେ ହେଇଯାଇଥିଲା। ତ ଏବେ କିନ୍ତୁ ଫିଲହାଲ ମୁଁ ତାକୁ ବନାଉଛି। ଥରେ ବନାଉଥିଲି ତ ସେଇଟା ମୋର ପୁରା ହାର୍ଡ଼ ହେଇଯାଇଥିଲା, ଲଡ଼ୁ ହେଇଯାଇଥିଲା, ମାନେ ଶିରାଟା କମ୍ ହେଇଯାଇଥିଲା, ସେଥିପାଇଁ ସେଇଟା ଲଡ଼ୁ ହେଇଗଲା। ତ ତା ଶିରାଟାକୁ ବେଶୀ ଥିକ୍ ନ କରିକି ପତଳା କରିକି ତାକୁ ଗୋଳିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବନାଉଛି, ଆପଣମାନଙ୍କୁ ଦେଖାଉଛି। ତେବେ ଇଏ ମୁଁ ଏବେ ଗ୍ରାଇଣ୍ଡରରେ ପକେଇକି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ପୁରା ଚୁନ ଚୁନ କରିଦେବି। ଚାଲନ୍ତୁ, ଦେଖନ୍ତୁ ପୁରା ଦରଦରା ହେଇଯାଇଛି। ଅତି ପୁରା ଚଉଡ଼ା ଗୁଡ଼ାକ ସେଟା କାଟି ଦେଉଛି, ଦେଖିପାରୁଥିବେ। ଆଉ ଏଠି ମୁଁ ନେଇଛି ଚାରମଗଜ। ଚାରମଗଜ ପକାନ୍ତି ବୋଧେ, କ'ଣ ପକାନ୍ତି, ମୋ ପାଖରେ କିନ୍ତୁ ଚାରମଗଜ ଥିଲା, ମୁଁ ଚାରମଗଜ ହିଁ ପକାଉଛି। ଆଉ ଏଠି ମୁଁ ଟିକେ କଲର୍ ଦେଇକି ଟିକେ ଶିରାଟାକୁ ପ୍ରସ୍ତୁତି କରିନେଉଛି। ଏଇଟା ଏବେ ପରଫେକ୍ଟ ହେଇଯାଇଛି। ମୁଁ ଏଗୁଡ଼ା ସବୁ ଦେଇଦେମି। ଲୋ ଫ୍ଲେମ୍ କରିନେଉଛି। ତା ସହିତ ମୁଁ ଟିକେ ଦେଇଦେଉଛି ଏଠି ଚାରମଗଜ। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ବେଶୀ ହାର୍ଡ଼ କଲେ, ଶୁଖା ହେଇଗଲେ ନା ଆଉ ମତିଚୁର ଲଡ଼ୁର ସେପ୍ ଦିଏ, ଲଡ଼ୁ ହେଇଯିବ। ତାକୁ ମୁଁ ନା କାଢ଼ିଦେବି। ତ ଏଇ ଦେଖନ୍ତୁ, ଆଉ ନା ଥଣ୍ଡା ନହେଲେ ଧରି ହେବନି। ତ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମେ ଲଡ଼ୁ ସେପ୍ ଦେବା। ଆଉ ଇଏ ମୋର ଲଡ଼ୁ ପ୍ରସ୍ତୁତି। ଯାହା ବି କୁହ, ଦେଖା ତ ଯାଉଛି ଠିକ୍ଠାକ୍, ବଟ୍ ତାର ଯେଉଁ ଛୋଟ ଛୋଟ ବୁନ୍ଦି ସେଇଟା ଏତେଟା ଦେଖାଯାଏନି। ତେଣୁ ଇନଷ୍ଟାଣ୍ଟ ଆଉ ସେମିତି ବନେଇବା, ରିଏଲ୍ ବନେଇବାଟା ବହୁତ ଫରକ। ବଟ୍ ଯାହା ହଉ, ଛାଞ୍ଚ ନଥିବା ସମୟରେ ଏମିତି ବନେଇଦେଲି, ଫିର୍ ବି କିଛି ଅସୁବିଧା ନାହିଁ। ତ ମୋର ହେଇଗଲା। ତ ଏବେ ମୁଁ ଆକୁ ନେଇକି ରଖିଦେବି ଫ୍ରିଜ୍ରେ। ଆଉ ଏବେ ମୁଁ ଖାଇବି ଚାଟ୍। ଆଉ ଏବେ ପ୍ରାୟ 4ଟା ପାଖାପାଖି ହେଇଗଲାଣି, ଆଉ 2 ଘଣ୍ଟା ପରେ ପୁଣି ସନ୍ଧ୍ୟା ହେଇଯିବ। ତ ଚଳିବ, ଇନଷ୍ଟାଣ୍ଟ ହେଲେ ବି ଚଳିବ। ଚାଲନ୍ତୁ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିହାତି କରିଥିବେ। ବାଏ।